ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ ହାପି ପବିତ୍ର ଜନ୍ମାଷ୍ଟମୀ। ତ ଆଜି କ'ଣ କଲେ ଘରର ସୁଖ ସମୃଦ୍ଧି ପାଇଁ ଓ ଦାରିଦ୍ର୍ୟତା ଦୂର କରିବା ପାଇଁ ତୁଳସୀ ମଞ୍ଜରୀରେ କରନ୍ତୁ ଏଇ ମହା ଉପାୟ। ତ କ'ଣ ରହିଛି ଆଜିର ମହା ଉପାୟ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣମାନଙ୍କୁ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସଦାସର୍ବଦା ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଅଟେ। ଏହା ହିନ୍ଦୁ ଧର୍ମର ଗୋଟିଏ ମୁଖ୍ୟ ପର୍ବ। ଆଜି ଦିନରେ ପ୍ରତ୍ୟେକ ହିନ୍ଦୁ ଘରେ ପୂଜାପାଠର ଆୟୋଜନ କରାଯାଇଥାଏ। ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ପ୍ରିୟ ବସ୍ତୁ ଅର୍ପଣ କରାଯାଇଥାଏ। ମାନ୍ୟତା ରହିଛି ଯେ ଏହାଦ୍ୱାରା ଘରକୁ ସମୃଦ୍ଧିର ଆଗମନ ହୋଇଥାଏ। ମାନ୍ୟତା ଅନୁସାରେ ଆଜିର ଦିନରେ ଶ୍ରୀକୃଷ୍ଣଙ୍କ ନିକଟରେ ଲହୁଣୀ, ମିଶ୍ରି, ତୁଳସୀ ମଞ୍ଜରୀ, ମଲ୍ଲି ଫୁଲ ଇତ୍ୟାଦି ଅର୍ପଣ କରାଯାଇଥାଏ। ସେଥିମଧ୍ୟରୁ ତୁଳସୀ ମଞ୍ଜରୀକୁ ନେଇ ଅନେକ ମହତ୍ତ୍ୱ ରହିଛି। ଆଜିର ଦିନରେ ତୁଳସୀ ମଞ୍ଜରୀକୁ ଶ୍ରୀକୃଷ୍ଣ ଅର୍ପଣ କରିବା ଦ୍ୱାରା ଘରେ ସୁଖ ଶାନ୍ତିର ବୃଦ୍ଧି ହୋଇଥାଏ। ଏହାଛଡ଼ା ଆଜିର ଦିନରେ ଯଦି କିଛି ତୁଳସୀ ମଞ୍ଜରୀ ନେଇ ତାହାକୁ ଶ୍ରୀକୃଷ୍ଣଙ୍କ ପାଦରେ ଅର୍ପଣ କରି ତାହାକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଜ ଆଲମାରି ମଧ୍ୟରେ ରଖିଦିଅନ୍ତୁ। ଏହାଦ୍ୱାରା ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଯଦି ବିବାହ କାର୍ଯ୍ୟରେ ବାଧା ଦେଖାଦେଉଛି, ତେବେ ଆଜିର ଦିନରେ ତୁଳସୀ ମଞ୍ଜରୀକୁ ଦୁଗ୍ଧରେ ବୁଡ଼ାଇ ତାହାକୁ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ବିବାହ କାର୍ଯ୍ୟରେ ଅସୁବିଧା ବାଧାବିଘ୍ନ ଦୂର ହୋଇଥାଏ। ଘରର ନକାରାତ୍ମକ ଶକ୍ତିକୁ ହ୍ରାସ କରିବା ପାଇଁ ଜନ୍ମାଷ୍ଟମୀ ଦିନ ଗୋଟିଏ କାଚ ପାତ୍ରରେ ଗଙ୍ଗା ଜଳରେ ତୁଳସୀ ମଞ୍ଜରୀ ବୁଡ଼ାଇ ଶ୍ରୀକୃଷ୍ଣଙ୍କ ନିକଟରେ ରଖିଦିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଘରର ବାତାବରଣରେ ସୁଧାର ଆସିବ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କୁ ତୁଳସୀ ମାଳା ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏହାଛଡ଼ା ସନ୍ତାନମାନଙ୍କର ଜୀବନରେ ସୁଖର ଆଗମନ ହୋଇଥାଏ। ଏହା ଥିଲା ଆଜିର ପବିତ୍ର ଜନ୍ମାଷ୍ଟମୀର କିଛିଟା ମହା ଉପାୟ। କରନ୍ତୁ ଏହି ମହା ଉପାୟ, ଆପଣମାନଙ୍କ ଦୁଃଖ ନିଶ୍ଚୟ ଦୂର ହେବ। ତ ଏଇଠି ହିଁ ଭିଡ଼ିଓଟି ମୁଁ ରଖିନେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, like, comment, share and subscribe କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।